ସନ୍ଧ୍ୟା।
ହାଏ।
ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଆଉ ମୁଁ ବି ଭଲରେ ଅଛି।
ତମେ ବି ଭଲରେ ଅଛ।
ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆଜି କ'ଣ କରିବା ଆଜି?
ଆଜି ମୁଁ ଏବେ କରିବି, କ'ଣ କରିବି, କ'ଣ କରିବି? ଆଳୁ କୋବି ବିନ୍ସ ମସଲା ଗ୍ରେଭି।
ଆଚ୍ଛା, ଏମିତି।
ଚାଲନ୍ତୁ।
ଦେଖିବା।
ଦେଖିବା, ଷ୍ଟାର୍ଟ କରିବା।
ନା, ଖାଇବାକୁ ଇଚ୍ଛା ହେଉଛି, ଦେଖିବା କେମିତି ବନାଉଛି।
ତମକୁ ଦେବିନି, ମୋ ଝିଅ ଆଉ ମୁଁ ଖାଇଦେବୁ ସବୁ ଯା।
ଆଉ ମୁଁ ଗିନା ବାଡ଼ି, ଗୋଟେ ଗିନା ବାଡ଼ି।
ତମେ ଏସବୁ ଖାଅନି। ହଁ, ତମେ ଗିନା ବାଡ଼ି ଯାହା କହୁଛ କହ।
ଦେଖିବା ଆଜି କେମିତି ବନଉଛ, ରେସିପି କ'ଣ କ'ଣ ଅଛି, ରେସିପି କ'ଣ କ'ଣ ନେଇଛ ଦେଖିବା। ଆଉ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର କ'ଣ ପ୍ରିପାରେସନ୍ ହେଇଛି, କ'ଣ କ'ଣ ପ୍ରଣାଳୀ ଦେଖିବା, କ'ଣ କ'ଣ ସବୁ ନିଆହେଇଛି, ଚାଲନ୍ତୁ।
ମୁଁ ଏଠି ଗୋଟେ କୋବିକୁ କାଟି ଦେଇଛି ଛୋଟ ଛୋଟ କରିକି, ଦୁଇଟା ଆଳୁ କାଟି ଦେଇଛି, ବିନ୍ସ କେତେଟା କାଟି ଦେଇଛି, ମସଲା, ଲୁଣ ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ଏଠି ପେଷ୍ଟ, ଅଦା ରସୁଣ ଜିରା ପେଷ୍ଟ, ଏଠି ପିଆଜ ପେଷ୍ଟ।
ଆଉ କୌଣସି ଇଏ ନାହିଁ?
ତିନିଟା ତିନି ଚାରିଟା ପିଆଜକୁ ଗ୍ରାଇଣ୍ଡର କରିଦେଇଛି।
କେମିକାଲ?
ବାସ୍, ଗ୍ୟାସକୁ ଅନ୍ କରିଦେଲି, ତେଲ ପକେଇଦେବି।
ଏତିକି ତେଲ, ଏତିକି ତେଲ, ଏତିକି ତେଲଟା ହେଇଯିବ। ଦେଖିବା ଆଜି କେମିତି ରୋଷେଇ ହେଉଛି। ମୋତେ ସବୁ ଆସୁଛି ବା, ମୁଁ ବତେଇଛି, ମୋତେ ଖାଲି ଆସୁନି ଏତିକି ନା, ଫଳ କରିବା, କଟା ଏସବୁ ଆସୁନି, କିନ୍ତୁ ବାକି ସବୁ ମୁଁ ଶିଖିଯାଇଛି ହେଲା। ଦେଖନ୍ତୁ।
ଦେଖନ୍ତୁ ମୋ ସୃଷ୍ଟି ଝିଅ।
ଆମ ଝିଅ ସେ ତା କାମ ଚାଲିଛି।
ହାଇ କରିଦେ।
ହାଇ କଲ ଝିଅ।
ହାଇ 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 କରିଦେଲୁ, ହାଇ।
ହାଇ କଲ।
ହାଇ କଲୁ। ଏବେ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଫାଷ୍ଟ କ'ଣ କରିବା? କୋବିକୁ ଆମେ ଛାଣିଦେବା।
କୋବି ଛାଣିବା ଏତେ ସମୟ? ତେଲ ବେଶୀ ଗରମ ହେଇଯାଇଛି। ଓ, ଏତେ ଗରମ ହେଇଛି, ଏତେ ଗରମ ତେଲ ଯେଉଁ ହେଇଛି, ଆଉ ମୁଁ ହାତରେ କାଟିଦେବି ଜାଣିଛ। ହଁ।
କାଟିଦେବ ଆଉ, କାଟିଦେଲି ଆଉ କ'ଣ?
ଆଉ ତମକୁ ଦରକାର ଚଟୁ ଦରକାର, ମୁଁ ହାତରେ ଏମିତି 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 କରିବା ପିଲା ମୁଁ।
ହେଲା ଆଉ। ତମର ଟ୍ରେନିଂ ଅଭ୍ୟାସ, ବାହା ହେଇ 2-3 ବର୍ଷ ଭିତରେ ମତେ ରୋଷେଇ କରି କରି ଦେଇ ଦେଇ ହାଲିଆ ହେଇଗଲଣି ନା, ସବୁ ଟ୍ରେନିଂ ନେଇଗଲଣି।
ଦେଇନା ଆଉ, ମୁଁ ରୋଷେଇ କରୁଛି ନା ସବୁ।
ହଁ, ସବୁବେଳେ ତମେ ରୋଷେଇ କରି କରି ଆଜି ମୁଁ କରୁଛି ନା ଆଉ। ହଁ।
ବ୍ରାଉନ୍ ହେଲା ଯାଏଁ ଛଣା ହେବାକୁ କରୁଛି। ପିଲା ତା କାମରେ ବିଜି ଅଛି। ଦେଖନ୍ତୁ ଝିଅ, ଏ ସୃଷ୍ଟି ପିଲା, ଆମ ଝିଅ ତା କାମରେ ବିଜି ଅଛି। ଇଆ ଏଇଆ କାମ ଏଇଟା ହେଲା ତାର, ଏଇଟା ଆଣିଥିଲା।
ମୋବାଇଲ କଞ୍ଚା ଫୁଲକୋବି ସେ ଖାଉଛି।
ଇଏ ଇଏ ଆଣିଥିଲା, ଆକୁ ଆଣିଥିଲି। ନେଲ ତ ବେବିଟା, ନେଲ ବେବିଟା, ବେବିଟା, ବେବିଟା। ଏଇଆ ବେବିଟା ହେଲେ ତୋର ଏଇଟା।
କୋବି ହେଇଗଲାଣି।
ବ୍ରାଉନ୍ ପଡ଼ିଗଲା।
ହଁ, ବ୍ରାଉନ କଲର ଆସିଗଲାଣି। ଏବେ ଆକୁ ଛାଣିଦେବା।
ୱାଓ!
ବାସ୍ନା ବଢିଆ ଆସୁଛି।
ଖାଇବା ଗୋଟେ ତାତିବ।
ଏବେ କହୁଥିଲ ମୋ ହାତରେ କାଟିଦେଇ, ଏବେ କହୁଛ ତାତିବ।
କହିଦେଲି ନା ଆଉ।
ଓ, ତାହେଲେ ତମେ ସବୁ କହିଦଉଛ।
କହିଦେଲି ନା, ସତରେ କାଟିଦେବି।
ମୁଁ ଭାବୁଥିଲି ମତେ ରୋଷେଇ କରିକି ଦେଇ ଦେଇ ତମର ଅଭ୍ୟାସ ତ, ସେଇଥିପାଇଁ କାଟିଦବ ବୋଧେ। ଛାଣିଦବା।
ବିନ୍ସ। ଓହୋ, କେତେ ପ୍ରକାର ରୋଷେଇ କରିବାକୁ ଗଲେ କେତେ ପ୍ରକାର ଏଠି କରିବାକୁ ପଡ଼ୁଛି। ପଟୁଆର ଏସବୁ ନାଇଁ, ପଟୁଆର ଖାଇଲା ଆସି ଆ।
ହଁ, ତମକୁ ବସିକି ଖାଇ ପକାଅ ନା, ତମକୁ କଣ ଜଣା ପଡୁଛି?
ଖାଇଲା ଆସି ମଜା କରିବାକୁ। ହୋ, ଗୋଡ଼ ହାରିବ, କିନ୍ତୁ ମୁଁ ସବୁ ଶିଖିଯାଇଛି।
ହଁ, ପରେ ସମସ୍ତେ ଏମିତି କହନ୍ତି, ଶିଖେଇଛି ଇଏ କରୁଛି।
ହଁ, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ନାଇଁ କି? ହଁ।
ଏଇଟା ବ୍ରାଉନ ହେଲା ପର୍ଯ୍ୟନ୍ତ ଟିକେ ଭାଜିବାକୁ।
ହଁ, ଆମ ସୃଷ୍ଟି ମାମା, ସୃଷ୍ଟି ମାମା ଚାଲିଛି ତାଙ୍କ କାମ। ସୃଷ୍ଟି ମାର କାମ ଚାଲିଛି, ଦେଖନ୍ତୁ। ଏଇଟା ଆମ ସୃଷ୍ଟି ମାମାର କାମ ହେଲା। ମୋବାଇଲ ଥିଲା ଆଉ କିଛି ଅବଶ୍ୟ ହେଇଗଲା। ଏ କି ହସ, ହସ ଲାଗୁଛି।
ଝିଅ ଗୁଗୁ, ଏ ଗୁଗୁ, ଟିକେ ଧେ ଧେ ନାଟକ କରିଦେଲୁ, ଧେ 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 ଧେ।
ଦେଖନ୍ତୁ।
ଦେଖ ଦେଖ, ଗୁଗୁ ଗୁଗୁ।
ୱାଓ, କ'ଣ ହେଇଛି ଦେଖିବା। କେତେ ଦୂର ଗଲାଣି ଆମର ରୋଷେଇ, କେତେ ଦୂର ଗଲାଣି ଦେଖିବା। ନା, ବେଶୀ ଦୂର ଯାଇନି, ଟିକେ ଦୂର ଯାଇଛି। ଚାଲିଛି ଏବେ ପଟୁଆର।
ସେଇଟା କଣ ତମକୁ ଭୋକ ଲାଗିଲାଣି ବୋଲି ସେଇଥିପାଇଁ ବାରମ୍ବାର ଆସିକି କହୁଛ।
ଆহ, ବାସ୍ନା ବାଜିଲେ ଅଟୋମେଟିକ୍ ଭୋକ ଲାଗିବ, ଜାଣିଥିବା କଥା ଏଟା। ଆମେ ଟିକେ ଘାଣ୍ଟି ଦେବା।
କହୁଛୁ ତମକୁ ରୋଷେଇ କରି ଆସୁନି ବୋଲି।
ଆମେ ଟିକେ ଘାଣ୍ଟି ଦେବା।
କଣ କଲା କଲା ଲାଗିବ।
ନହେଲେ ନହେଲେ ଭଲ ଲାଗିବ।
ହଁ।
ଆମେ ଟିକେ ଘାଣ୍ଟି ଦେବା, ଆମ ମନ ବି ଶାନ୍ତି ହେଇଯିବ। ଆମେ ରୋଷେଇ ଜଣା ଶିଖେଇଛି ପରା, ଶିଖେଇଛି ହେଲେ ଘାଣ୍ଟିବାକୁ ପଡ଼ିବ ମଝିରେ ମଝିରେ।
ବା ଭାରି ଶିଖେଇଲା ବାଲା ଆଉ।
ଶିଖେଇଛି ପରା।
ମୋବାଇଲ ଲଗେଇଦିଅ, ହାଲୋ ହାଲୋ।
ହାଲୋ ହାଲୋ, ସିଏ ହଉଥିବ।
ହାଲୋ ହାଲୋ ହେଲାଣି ଦେଖ।
ହେଇଗଲାଣି।
ଏଇଟା ହେଇଗଲାଣି, କାଢି ଦଉଛି।
ହଁ। ଓହୋ ହୋ।
ଗୁଗୁ।
ଗ୍ରୀନ୍ କଲରଟା ଟିକେ ସ୍କାଇ କଲର ହେଇଗଲା, ନାଇଁ?
ଏଇଟା ଏମିତି ହିଁ ହେବ।
ଓହୋ।
ଆସିଲାଣି।
ଆମର ସୃଷ୍ଟି ତା କାମ, ସୃଷ୍ଟି ମାମାର କାମ ଚାଲିଛି, ଦେଖନ୍ତୁ କେମିତି କାମ। ଏଇ ରୋଷେଇ କରିକି ଝିଅ।
ହାଇ କରିଦେ, ହାଇ କଲୁ, ହାଇ କଲୁ। ଆଜି ଗୋଟେ ଲିପଷ୍ଟିକ ନେଇକି ତା ଆସିଲେ ଲଗେଇଛି ମଥାରେ, ରେଡ୍ କଲର।
ଆଉ କାଇଁ କାଇଁ, ଭଲ ପିଲାଟା ତୁ, ନାଇଁ କିଲୋ? ହଁ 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 ହଁ, ଟାଟା କରିଦେ, ଟାଟା ଟାଟା ଟାଟା।
ଆଳୁ ପକେଇବି, ଦେଖ ଭଲ ଲାଗି, ଦେଖ ଆଳୁ ପକେଇବି।
ଟାଟା ଟାଟା ଟାଟା। ଝିଅ କହିଦେ, କହିଦେ ଝିଅ, କହିଦେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ ଝିଅ। ଏ ଇଏ ଆମ ଝିଅ ଏବେ ରୋଷେଇ କରିବ, ରୋଷେଇ ଶିଖେଇବ। ଦେଖ କେମିତି ଆମ ଝିଅ ଏବେ ରୋଷେଇ ଶିଖେଇବାକୁ ଚାଲିଛି। ସେ ତା କାମରେ ବ୍ୟସ୍ତ ଅଛି ବର୍ତ୍ତମାନ। ଦେଖନ୍ତୁ, ସେ ବର୍ତ୍ତମାନ ଶିଖଉଛି ରୋଷେଇ। ଝିଅ ରୋଷେଇଟା ଶିଖେଇ ଦେ, ଶିଖେଇ ଦେ।
ମା।
ହଁ, ଦେଖନ୍ତୁ, ଆଙ୍ଗୁଠି ସେ ରୋଷେଇ ଶିଖେଇଲାଣି, ଦେଖନ୍ତୁ। ହଁ, ଦେଖନ୍ତୁ, ଆମର ସୃଷ୍ଟି ମା କେତେ ରୋଷେଇ ଜଣା, ସେ ଆଙ୍ଗୁଠି ଦ୍ୱାରା ଶିଖଉଛି ରୋଷେଇ।
ଆଉଥରେ ନହେଲେ ଗୋଡ଼ରେ ଶିଖେଇଦବ ଆଉ।
ହଁ।
ଆଉଥରେ ନହେଲେ ଗୋଡ଼ରେ ଶିଖେଇ ତେଲ।
ହେଇଗଲା।
ମାମା ରହ ଟିକେ। ଆଲୋ, ରୋଷେଇ କରିବାନି, ଖାଇବାନି।
ଝିଅ ତାର କାନ୍ଦରେ ବ୍ୟସ୍ତ, ସେ ଖାଲି କହୁଛି।
ସିଏ ଖାଲି ବୁଲିବାକୁ ଯିବ, ତାକୁ ନଉନୁ ଟିକେ ବୁଲିବାକୁ।
ବୁଲେ ବୁଲେ ବୁଲେ, ଦେଖୁଛି ପରା, ଶିଖଉଛି ପରା ମୁଁ। ହାଇ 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 ହାଇ।
ତେଲଟା ବର୍ତ୍ତମାନ ଆମର ସବୁ ଛଣା ରେଡି। ତେଲଟା ବାହାର କରିଦେବା।
ଖାଇବୁନି?
ତାପରେ ସେଇଠି ସେ ବପେୟା।
ଚୁ ଚୁ ଚୁ। ହଁ, ସେ ଯେତିକି ଆମର ତେଲୁଗୁ ଭାଷା ଶିଖିଛି ହେଲା, ଆମେ ବୁଝିବା ନୁହଁ, ସିଏ ବି ବୁଝି ଦଉଛି। ଆମେ ତେଲୁଗୁ ଭାଷା କୁଆଡ଼େ ବୁଝୁ, ନାଇଁ କି? ତମର ତେଲୁଗୁ ଭାଷା କହୁଛୁ। ହଁ, ତେଲୁଗୁ ଟିକେ କହିଦେଲୁ, କହିଦେ ତେଲୁଗୁ ଟିକେ ବୁଝିଲୁ, ଟିକେ ତେଲୁଗୁ ଭାଷା କହିଦେଲୁ।
ତାପରେ ସୋରିଷ ତେଲରେ କରିବା।
ଏଇ ସୋରିଷ ତେଲରେ ହବ ଝିଅ, କେତେ ଟେଷ୍ଟି ଲାଗିବ ଆଜି, ନାଇଁ କି? ଆମେ ହାତ ଚାଟିକିରି ଖାଇବା, ନାଇଁ କି?
ହଁ, ରହିଲା ବାପା ଝିଅ ଖାଇବା ପାଇଁ ଆଉ।
ସୋରିଷ ତେଲରେ ଖାଇବା। ତୁ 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 ଦେ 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 ଦେ। ଆମେ ଦେଖ କେମିତି ତରକାରୀ ହଉଛି ବନେଇବା। ଦେଖନ୍ତୁ, କରିକି ବସିଗଲା। ତାପରେ ପ୍ରୋସେସର ଅଛି କ'ଣ? ସୋରିଷ ତେଲ ପକେଇବା। ଚାଲନ୍ତୁ ଦେଖିବା, ଫାଷ୍ଟ ସୋରିଷ ତେଲ ତେଲା ପରେ ପଡ଼ିଲା ପରେ ତାପରେ କ'ଣ ହେଉଛି ପ୍ରୋସେସ ଦେଖିନେବା। ଆମେ ତ ଦେଖିବାକୁ ଠିଆ ହେଇଛୁ ଆଉ ହଁ, କରିବାକୁ ଠିଆ ହେଇଛୁ, ଶିଖେଉଛୁ। ମୋତେ ଆସୁନି, ମୋତେ ଶିଖେଇ ଦେଇଛି। ଦେଖନ୍ତୁ, ସୋରିଷ ତେଲ ପଡ଼ିବ ଏବେ ଆମର। ଆଇୟା, ଗୋଟେ ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, ସେତିକି।
4, 5, 6, 7। ତେଲ ପଡ଼ିବା ଚାଲିଛି ଏବେ। ତାପରେ ପ୍ରୋସିଜିଅର କ'ଣ ହେଉଛି ଦେଖିବା। ହଁ, ଓକେ, ହେଇଗଲା। ଦେଖିବା। ହଁ, ହେଇଗଲା। ଯେତିକି ଚମକ ତେଲ ମିନିମମ୍ ନିଆ ହେଇଛି 20 ଗ୍ରାମ। 20 ଗ୍ରାମରେ ତେଲ ହେଇଯାଉଛି ପରା। ଦେଖିବା ତାପରେ, ନହେଲେ ପାଣି ମିଶେଇଦେବା। ତେଲ ନହେଲା ପାଣି ମିଶେଇଦେବା।
ହଁ।
ଯାହା ତ କରି ଖାଇବା ଆଉ। ହଁ, ଦେଖ, ଆମ ଝିଅ କହୁଛି। ଆମେ ତ ଆମ ଝିଅର ହେଲା, ଏଇଟା ହେଲା ତେଲୁଗୁ ଭାଷା।
ସୋରିଷ ଟିକେ ପକେଇ ଗରମ।
ସୋରିଷ, ବର୍ତ୍ତମାନ ସୋରିଷ ପଡ଼ିବା ଉପରେ। ବର୍ତ୍ତମାନ ଦେଖନ୍ତୁ, ସୋରିଷ ପଡ଼ିଗଲା। ତାପରେ କ'ଣ ପଡ଼ିବ? ଗରମ ବେଶୀ ଝିଅ, ବେଶୀ ଅଛି, ଜାଳ ବେଶୀ ଅଛି ବର୍ତ୍ତମାନ। ହଁ, ଜାଳ ବେଶୀ ଅଛି। ବାସ୍, ତାପରେ କ'ଣ ପଡ଼ିବ ଦେଖିବା। କଞ୍ଚା ଲଙ୍କା ପଡ଼ିବ। ଏଇଆ, ହଁ, କଞ୍ଚା ଲଙ୍କା ପଡ଼ିବା। ତାପରେ କ'ଣ ପଡ଼ିବ? କ'ଣ ପଡ଼ିବ? କ'ଣ ପଡ଼ିବ?
କଣ ପଡିବ?
କ'ଣ ପଡ଼ିବ? ଏଇଆ, ଏଇଟା ପଡ଼ିବ। ହଁ, କ'ଣ ସେଇଟା? ସେଇଟା କ'ଣଟା? ଏଇଟା କ'ଣ? ତେଜପତ୍ର ପଡ଼ିବ। ତେଜପତ୍ର। ଏଇଆ, ବାସ୍, ତେଜପତ୍ର ପଡ଼ିଗଲା। ସ୍ଲୋ ହେଇଗଲା ଜାଳ। ଟିକେ ଘଣ୍ଟା ହେଇଯିବ, ଘଣ୍ଟା ପରେ ପିଆଜ ପଡ଼ିଯିବ।
ସେଥିପାଇଁ ମୁଁ ଗୋଟା ପିଆଜକୁ ଗ୍ରାଇଣ୍ଡର କରିଦେଇଛି।
ଓହୋ, ପିଆଜଟା କାଇଁ ଗ୍ରାଇଣ୍ଡର ହେଇଛି? ଗ୍ରେଭିଟା ଭଲରେ ହବ।
ମୁଁ ଜାଣିଛି।
ଓହୋ, ଗ୍ରେଭିଟା ଭଲରେ ହୁଏ ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗେ ଗ୍ରେଭିଟା। ଘଣ୍ଟା ଟିକେ ପିଆଜ ପକ।
ବଡ।
ହଁ, ପିଆଜ, ପିଆଜ, ହଉ, ପିଆଜ। ପିଆଜ ବର୍ତ୍ତମାନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ କଷିବା। ପିଆଜ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କଷା ଚାଲିବ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଆମେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି
ହଁ, ଘାଣ୍ଟି ଦେଲେ ତ ହେଇଗଲା ଆଉ। ନାଇଲେ ଝିଅ, ପାପା ଘାଣ୍ଟି ଦେଲେ ହେଇଗଲା, ତୁ ଦେଖିଦେଲେ ହେଇଗଲା, ମାମା କଲା ଆସି।
କଲର୍ଟା। ଗୋଟେ ବହୁତ ଗୋଟେ ୟୁନିକ୍ ଟାଇପ୍ର ଆଉଛି କଲର୍ଟା। ଦେଖନ୍ତୁ, ବଢ଼ିଆ, ବାସ୍, ଗୋଟେ ୟୁନିକ୍ ଆଉଛି କଲର୍। ବର୍ତ୍ତମାନକୁ ପାଣି ମଲା ପର୍ଯ୍ୟନ୍ତ ପିଆଜର କଷିବା। ବର୍ତ୍ତମାନ ପାଣି ଅଛି, ପାଣି ମଲା ପରେ ୟାର ଗୋଟେ ବ୍ରାଉନ୍ କଲର୍ ଆସିବ। ଏ ହସ ମାମାର,
ଦେଖିଦେ ତୋର ସେଠି ହସୁଛି।
କି ହସ ମାମାର, ମାମାଲ କି ହସ ହସ ମାମା, ଦେଖିଲୁ ଦେଖିଲୁ ମାମା।
ସିଏ ନଜରଟା ଏସବୁ ଘାଣ୍ଟିବା ପାଇଁ ହେଲା।
ତାର କାମ ହେଲା ଘାଣ୍ଟିବା। କଲର୍ ଗୋଟେ ଅଲଗା ଟାଇପ୍ର ଆଇଲାଣି। ଆଉ କିଛି ସମୟରେ ବସିବ, ଆଇଲେ ଯାଇକି ତାର ବ୍ରାଉନ୍ କଲର୍ ଆଇବ। ଇଏ ହେଇଗଲାଣି ନାଇଁ?
ହେଇଗଲାଣି।
ଅଦା ରସୁଣ ପକେଇବା।
ଅଦା ରସୁଣ ପେଷ୍ଟ ପକେଇବା।
ଅଦା ରସୁଣ ପେଷ୍ଟ କେତେ ଗ୍ରାମ ଅଛି? ମିନିମମ୍ 40 ଗ୍ରାମ ଖଣ୍ଡେ ନିଆହେଇଛି। ଆଉ ଟିକେ ପଡ଼ିବ ନାଇଁ? ଦେଖନ୍ତୁ କେତେ ବଢ଼ିଆ ବ୍ରାଉନ୍ କଲର୍ ଆସିଛି। ଦେଖନ୍ତୁ କେମିତି, କି ବାସ୍ନା, ବଢ଼ିଆ ବାସ୍ନା ଗୋଟେ ଆସୁଛି। ପୁରା ଦେଶୀ, ପୁରା ଦେଶୀ ବାସ୍ନା ଆସୁଛି, ପୁରା ଦେଶୀ।
ଆପଣମାନେ ବି ବନାନ୍ତୁ।
ଖାଇବାରେ ବି ବହୁତ ମଜା ଆସିବ ଆଜି ଖାଇବା। ଝିଅ
ହେଇଗଲାଣି।
ବ୍ରାଉନ୍ ଆସିଲାଣି ହେରି।
ଅଦା, ହଁ, ଅଦା ରସୁଣ ପେଷ୍ଟ ବି ଭାଜି ହେଇଗଲାଣି।
ପୁରା ବ୍ରାଉନ୍।
ତାପରେ ଟମାଟୋ।
ଟମାଟୋ ପଡ଼ିବ ଏବେ ନାଇଁ କି? ୱାଓ, ଦେଖିବା ତାପରେ।
ତାପରେ ଟିକେ ଲୁଣ ପକେଇଦବ। କଣ ପାଇଁ ଲୁଣ ପକେଇଦେଲେ
ଓ, ଟେଷ୍ଟି ଲାଗିବ ଟିକେ।
ଟେଷ୍ଟ ନାହିଁ। ଲୁଣଟା ପକେଇଦେଲେ ପିଆଜଟା ଟମାଟୋଟା ପୁରା ଇଏ ହେଇଯିବ।
ମେଲ୍ଟ ହେଇଯିବ।
ଜଲ୍ଦି ସିଝିଯିବ।
ୱାଓ।
ତାପରେ ମରିଚ ଗୁଣ୍ଡ ପକେଇଦବା।
ମରିଚ ଗୁଣ୍ଡ ପକେଇବା। କ'ଣ କଲର୍ ଆଇବ ବୋଲି?
ହଁ, ମରିଚ ଗୁଣ୍ଡ ଟିକେ ଭାଜିଦେଲେ ତରକାରୀର କଲର୍ ଆସିବ।
ଆଚ୍ଛା, ମରିଚ ଗୁଣ୍ଡ ସେତିକି ପଡ଼ିବ ନା? ଆଉ
ସାରିଲାଣି, ବର୍ତ୍ତମାନ ଟିକେ ପାଣି ଦେବା। ବ୍ରାଉନ୍ କଲର୍ ହେଇଗଲାଣି ତ ଟିକେ ପାଣି ଦେବା, ଅଳ୍ପ ପାଣି ଦେବା।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦିଆହେଇଛି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ହଉ।
ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି।
ୱାଓ, ଫାଣ୍ଟାଷ୍ଟିକ୍ କଲର୍ ଗୋଟେ ଆସିଗଲା। ଦେଖିବା ପାଇଁ ଯେତେ ମଜାଦାର ଲାଗୁଛି, ଖାଇବା ପାଇଁ ବି ସେତେ ମଜାଦାର ଆସିବ ନାଇଁ?
ତମେ ଖାଇବନି, ତମେ ଆଜି ଉପବାସ।
ମାମା କ'ଣ କରୁଛନ୍ତି କି ମାମା?
ତାପରେ ହଳଦୀ ଗୁଣ୍ଡ
ପଡ଼ିଗଲା ନା ଝିଅ। ଓହୋ, ହଳଦୀ ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଆ ବଢ଼ିଆ କଲର୍ ଆଇଲା ଲୋ ଝିଅ। ଦେଖ କେମିତି ଲାଗୁଛି ଦେଖିଲୁ।
ଗୁଗୁ, ତୁ ଖାଇବୁ?
ଖାଇଥିଲୁ ଝିଅ?
ଗ୍ରେଭି ଖାଇବୁ? ତୁ ତ କିଛି ଫଳ ଖାଇବୁନି, ଖାଲି ଗ୍ରେଭି ହିଁ ଖାଇବୁ।
ମସଲା ଗୁଣ୍ଡ ଗୋଟେ ଚାମଚ।
ତାପରେ ମସଲା ଗୁଣ୍ଡ ଗୋଟେ ଚାମଚ।
ଆଜ୍ଞା।
ଗୋଟେ ବଡ଼ ଚାମଚରେ ମସଲା ଗୁଣ୍ଡ ଗୋଟେ
ତାପରେ ତାପରେ
ହଁ ମାମା, ତାପରେ କସ୍ତୁରୀ ମେଥି ଟିକେ ପକେଇଦବା।
କସ୍ତୁରୀ ମେଥି ବାସ୍ନା ବଢ଼ିଆ ହବ ନାଇଁ?
ପକେଇଲେ ଭଲ ବାସ୍ନା ଆସିଥାଏ।
କସ୍ତୁରୀ ମେଥି ପଡ଼ିଲା ନାଇଁ? ତାପରେ କ'ଣ ପଡ଼ିବ? ପାଣି ଦିଆହବ।
ତାପରେ ନାଇଁ, ଆଳୁ କଷିଦେବା।
ଆଳୁ କଷିବେ?
ହଁ।
ଆଉ କଷିବେ ଦେଖିବା।
ପରିବା ପକେଇ ଫାଷ୍ଟ କଷିଦେବା। ଆଳୁ।
ହଁ, ପୁରା ଦେଶୀ ଷ୍ଟାଇଲ୍ ଏଇଟା ନାଇଁ କି? ଆଳୁ ପଡ଼ିଲା।
ଫୁଲକୋବି ସବୁ ମିକ୍ସ କରି କଷିବା।
ପଡ଼ିଗଲା, ଏବେ ଘଣ୍ଟା ହବ ନାଇଁ? ମିକ୍ସ। କି ଗୋଟେ ସୁନ୍ଦର ଆସେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଏଇଟା ହେଲା କ'ଣ? କୋବି, ଆଳୁ, କୋବି ଗ୍ରେଭି ମସଲା, mix gravy ମସଲା।
କୋବି, ବିନ୍ସ, ଆଳୁ mix gravy,
ୱାଓ, ଆର ଗୋଟେ ବଢ଼ିଆ ଗୋଟେ କେତେ ମଜାଦାର ଲାଗୁଛି ଦେଖିବା ପାଇଁ, କେତେ ମଜାଦାର, ବାহ! ଦେଖିବା ପାଇଁ ଯେତେ ମଜାଦାର, ତାର ବାସ୍ନା ବି ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ପାଣି ଦେଇଦେବା।
ପାଣି ଦେଇଦେବା। ବହୁତ ଗିନା ନା ଗୋଟେ ଦେବାକୁ ପଡ଼ିବ।
ନା, ଆଉ ଟିକେ ଦବାକୁ ପଡ଼ିବ।
ଇୟା, ଦେଖିପାରୁଛନ୍ତି କେମିତି ମଜା ଲାଗୁଛି, ଗୋଟେ ଦେଖିବା ପାଇଁ କେତେ ମଜାଦାର ଲାଗୁଛି।
ତମେ କ'ଣ ଟିକେ ଟିକେ ଘାଣ୍ଟି ଦଉଛ, କଲା ଭଳିଆ ଲାଗିବ ନା କଣ? ମାନେ ଦି ଗିନା ପାଣି ଦେଇଦେବ।
ଦି ଗିନା। ଦେଖିବା, ଏଇଟା ବସିଲା ଯାଇକି ଚାଲିବ ନାଇଁ କି? ହଉ, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଖାଇବି, ଆର ଖାଇଲା ପରେ ବି ଆର ଟେଷ୍ଟଟା କେମିତି ଆପଣମାନେ ସେଇଟା ବି କହିବି ମୁଁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ହେଇଗଲା।
ମୁଁ ତମ ପାଖରୁ ଦେଖୁଛି।
ହଉ, ତାପରେ କ'ଣ ପକେଇବା?
ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କାହିଁକିନା ମୁଁ ଟିକେ ଟମାଟୋ ଟିକେ ଲୁଣ ପକେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ।
ଆଚ୍ଛା, ଦେଖିବା କାଇଁ। ବାସ୍।
ତାପରେ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ରେଡ଼ି, ବର୍ତ୍ତମାନ ରେଡ଼ି।
ରେଡ଼ି ହେଇଗଲା। ଚାଲନ୍ତୁ, ଏଥର ଆମେ ଖାଇବା।
ତାପରେ ଗ୍ୟାସକୁ ଅଫ୍ କରିଦେବି।
ରେଡ଼ି କରିବା।
ତାପରେ ପ୍ଲେଟ୍ ଟେଷ୍ଟ କରିବା। ଏହା ବାସ୍ନା ହଉଛି।
ଭଲ ବାସ୍ନା।
ରେଡି, ଆସନ୍ତୁ ଟେଷ୍ଟ କରିବେ।
ବଢ଼ିଆ ଲାଗୁଛି। ବା, କେତେ ସୁନ୍ଦର ଭାବେ ସଜାଯାଇଛି ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜାଯାଇଛି। ତାର ଦେଖିବାରେ ଯେତିକି ମଜା ଲାଗୁଛି, ଖାଇବାରେ ବି ସେତିକି ମଜା ଆସିଥିବ। ଦେଖିବା, ଆକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ବାহ! ବଢ଼ିଆ ଲାଗୁଛି, ପୁରା ମଟନ୍ ଭଳି ଲାଗୁଛି।
ଆପଣ ମାନେ ବି ବନାନ୍ତୁ।
ଆପଣମାନେ ବି ଏମିତି ବନାନ୍ତୁ ଘରେ, ବାହାରୁ କୌଣସି ଖାଦ୍ୟ ଜିନିଷ ନ ଆଣିକି। କାହିଁକିନା ଆଜିକାଲି ବାହାରେ ହୋଟେଲରେ ସବୁ କେମିକାଲ ଦେଇକି ବନାଉଛନ୍ତି। ଆପଣ ବି ଆଣନ୍ତୁ, ସେସବୁ ଖାଆନ୍ତୁନି। କେମିକାଲ ଜିନିଷ ଘରକୁ ଖରାପ, ଦେହକୁ ଖରାପ ହୁଏ ଦେହ ପ୍ରତି। ତ ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ମଜା ଲାଗିବ। ବାহ! ଏ ପର୍ଯ୍ୟନ୍ତ ଏତିକିରେ।
ଆମ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରି ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ ସପୋର୍ଟ ବି କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ।
ନେକ୍ସଟ ଭିଡ଼ିଓରେ।
ବା।
ବାଏ। ଗୁଗୁ, ବାଏ କହିଦେ, bye.
Bye bye, bye bye.
Bye.
Bye bye.
Bye କହିଦେ, bye.
Bye bye bye.
Bye bye କହିଦେ।
ଝିଅର
ବାଏ କହିଦେ, ବାଏ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କମେଣ୍ଟ କରି କୁହନ୍ତୁ ଆଜିର ଆମର ରେସିପି କେମିତି ଲାଗିଲା। ତ ରହିଲି,